ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ ପାଇଁ ଟଙ୍କା ନେବା ଘଟଣା, ଆକ୍ସନ ମୋଡ୍ରେ ଲାଞ୍ଜିଗଡ଼ ବିଡିଓ। ଲାଞ୍ଜିଗଡ଼ ଥାନାରେ ଏତଲା। ସୁଭଦ୍ରା ଯୋଜନାର ଅନଲାଇନ୍ ଆବେଦନକୁ ନେଇ ସମସ୍ତ ଅନଲାଇନ୍ ସେଣ୍ଟରମାନଙ୍କରେ ମହିଳାଙ୍କ ଭିଡ଼ ଜମୁଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି ଜନସେବା କେନ୍ଦ୍ରର ମାଲିକ। ସରକାର ସୁଭଦ୍ରା ଯୋଜନା ଆବେଦନକୁ ଦେୟମୁକ୍ତ କରିଥିବା ବେଳେ ଜନସେବା କେନ୍ଦ୍ରଗୁଡ଼ିକରେ ବ୍ୟତିକ୍ରମ ଦେଖାଯାଇଛି। ଆବେଦନ ପାଇଁ 300ରୁ 400 ଟଙ୍କା ପର୍ଯ୍ୟନ୍ତ ନିଆଯାଉଛି। ସୂଚନା ଅନୁସାରେ, ଲାଞ୍ଜିଗଡ଼ ଆଶ୍ରମ ପଡ଼ାସ୍ଥିତ ଜଗା କମ୍ୟୁନିକେସନ ଅନଲାଇନ୍ ସେଣ୍ଟରରୁ ଏହି ଅଭିଯୋଗ ଆସିଛି। କିଛି ମହିଳା ଏହାକୁ ନେଇ ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ରଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ପରେ ଆକ୍ସନ ମୋଡ୍ରେ ଆସିଥିଲେ ଶ୍ରୀଯୁକ୍ତ ପାତ୍ର। ସଙ୍ଗେ ସଙ୍ଗେ ସହକାରୀ ଯନ୍ତ୍ରୀ ସାଲକ ହେମ୍ବ୍ରମଙ୍କୁ ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ କରିବା ପରେ ଗୋଟିଏ ଆବେଦନକୁ 250 ଟଙ୍କା ନେଉଥିବା ସେବା କେନ୍ଦ୍ର ସ୍ୱୀକାର କରିଥିଲେ। ଏହାକୁ ନେଇ ଆଜି ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ର ଲାଞ୍ଜିଗଡ଼ ଥାନାରେ ଜଗା କମ୍ୟୁନିକେସନ ନାଁରେ ଏକ ଏଫଆଇଆର୍ ଦେଇଥିବା ପ୍ରକାଶ କରିଛନ୍ତି। ଏହାକୁ ନେଇ ଲାଞ୍ଜିଗଡ଼ ଥାନା ଅଧିକାରୀ ଜିତେନ୍ଦ୍ର ବିଶ୍ୱାଳ ଘଟଣାର ତଦନ୍ତ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି।
ଅଭିଯୋଗ କାଲି କମ୍ପ୍ଲେଣ୍ଟ ପିଟିସନ୍ ପାଇଲି। ସେ ହେଉଛି ଲାଞ୍ଜିଗଡ଼ ଗୋଟେ ଜନସେବା କେନ୍ଦ୍ର। ତେଣୁ ମୋର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ପଠେଇଲି ଏନକ୍ୱାରି କରିବା ପାଇଁ। ସେ ପ୍ରପରଲି ଏନକ୍ୱାରି କଲେ ଯେ ଯାହା କମ୍ପ୍ଲେନ୍ ହେଇଥିଲା ସେଇଟା ଆକ୍ଚୁଆଲି 100% ସତ। ତେଣୁ ମୁଁ ଆଜି ତା ଏଗେନେଷ୍ଟରେ, ଯେହେତୁ illegally demanding and collection money, ଯେଉଁଟାକି ଆଧାର ଅପଡେସନ୍ ଆଉ ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍ କରିବା ପାଇଁ, ଯେଉଁଟାକୁ ସରକାରଙ୍କ ନିୟମ ପ୍ରକାରେ ଦେୟମୁକ୍ତ, ଆଉ ଖାଲି ଆଧାର ଅପଡେସନ୍ କରିବା ପାଇଁ ଅଛି, ଯେଉଁଟାକି 50 ଟଙ୍କା ମାତ୍ର, ସେ ତା ଏଗେନେଷ୍ଟରେ 250 ଟଙ୍କା ଲୋକଙ୍କଠୁ ନେଇଛି। ଯେହେତୁ ପ୍ରମାଣିତ ହୋଇସାରିଲା, ତେଣୁ ମୁଁ ତା ଏଗେନେଷ୍ଟରେ ଆଜି ଏଫଆଇଆର୍ ଦେଇଦେଲି ଲାଞ୍ଜିଗଡ଼ ପୋଲିସ ଷ୍ଟେସନରେ। ଆଉ ତାର ଜନସେବା କେନ୍ଦ୍ର ସିଜ୍ ହେବ, ତାର ଯାହା କମ୍ପ୍ୟୁଟର ଆସେସମେଣ୍ଟ ସବୁ ସିଜ୍ ହେବ। ସମୟ ପଡ଼ିଲେ ଯଦି ହେବ, ତାକୁ ମଧ୍ୟ ଆରେଷ୍ଟ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଯେତେ ସବୁ ସିଏସ୍ସି ଅଛନ୍ତି, ଯେହେତୁ ସରକାର ଦେୟମୁକ୍ତ କରିଛନ୍ତି, ତେଣୁ କୌଣସି ସିଏସ୍ସି କୌଣସି ସୁଭଦ୍ରା ଯୋଜନା ଅପଡେସନ୍ କରିବା ପାଇଁ 5 ପଇସା ଦାବି କରିବେ ନାହିଁ। ଆଉ ଏହା ମଧ୍ୟରେ ମଧ୍ୟ ଜଣାଯାଉଛି କୌଣସି
ଲାଞ୍ଜିଗଡ଼ରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।